କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ୱରଠାରେ କଟକ ପଟ୍ଟାମୁଣ୍ଡେଇ କେନାଲ ବାମ ପାର୍ଶ୍ୱ ବନ୍ଧରେ ଘାଇ ହୋଇ ୬ଟି ଦୋକାନ ସମ୍ପୂର୍ଣ୍ଣ ଲୀନ ହେଲା ନଦୀ ଗର୍ଭରେ। କୁଆଁପାଳ ଗୋପୀନାଥପୁର ପୂର୍ତ୍ତ ରାସ୍ତାରେ ବିଳମ୍ବିତ ରାତିରେ ୧୦୦ ଫୁଟର ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି। ଫଳରେ କେନାଲ ବନ୍ଧ କଡ଼ରେ ଥିବା ସହଜ ଜନସେବା କେନ୍ଦ୍ର ଫଳରେ କେନାଲ ବନ୍ଧ କଡ଼ରେ ଥିବା ଜନସେବା କେନ୍ଦ୍ର, ଟେଣ୍ଟ ହାଉସ୍, ତେଜରାତି, ସାନିଟାରୀ, ଷ୍ଟେସନାରୀ ଆଦି ୬ଟି ଦୋକାନ ଗୃହରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ସମେତ ଦୋକାନ ସବୁ ଲୀନ ହେଲା ବିରୂପା ନଦୀରେ। ଘାଇର କାରଣ ସ୍ପଷ୍ଟ ହୋଇନଥିବା ବେଳେ ହଠାତ୍ ରାତି ଅଧିଆ କେନାଲରେ ଘାଇ ସୃଷ୍ଟି ହେବା ଅଞ୍ଚଳରେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଜଳସମ୍ପଦ ବିଭାଗ ପକ୍ଷରୁ କେନାଲର ପାଣି ବନ୍ଦ କରାଯାଇ କିଭଳି ଘାଇ ତୁରନ୍ତ ମରାମତି ହେବ, ସେଥିପାଇଁ ଜଳସମ୍ପଦ ବିଭାଗ ଚେଷ୍ଟା ଜାରି ରଖିଛି।
ଆପଣଙ୍କ ନାଁଟା?
ବିକାଶ ଚନ୍ଦ୍ର ବେହେରା।
ଏଠି କାଲି କି ଦୋକାନ ଆପଣଙ୍କର ଥିଲା?
ଆମର ସାନିଟାରୀ ଦୋକାନ ଥିଲା।
କେତେ ଟଙ୍କା ଭଳି ଯାଇଛି?
2-3 ଲକ୍ଷ ଖଣ୍ଡେ ଟଙ୍କା ଜିନିଷ ଥିଲା।
କେତେବେଳେ ଜାଣିଲେ, କେତେବେଳେ ଆପଣ ଏଇ
ସକାଳୁ ସକାଳୁ 5ଟା 5:30 ବେଳୁ। ଆଉ
ଦୋକାନ କ'ଣ ହେଇଛି?
ଟୋଟାଲ ପଳେଇ ଯାଇଛି, ଆଉ ଭାସିକି ପଳେଇ ଯାଇଛି, ଆଉ ଟୋଟାଲି ଆଉ ଦବେଇ ଦେଇଛି।
କୋଉଠି?
ଆଉ ଘାଇ ଏମିତି ହବ ବୋଲି ଆମେ ଭାବିନଥିଲୁ ଆଉ।
ଆଜ୍ଞା, କ'ଣ ହେଇଛି ଆପଣ କ'ଣ କି ଦୋକାନ ଥିଲା?
ସୁଶାନ୍ତ ସାମଲ। ମୋର ରାସନ ଦୋକାନ ଥିଲା।
କେତେ ଟଙ୍କା ଭଳି ନଷ୍ଟ ହେଇଛି?
ଏଇଟା ଆମ ଟ୍ରକ୍ ମିନିମମ୍ 7-8 ଲକ୍ଷ ଟଙ୍କା ମାଲ ଥିଲା।
7-8 ଲକ୍ଷ। କେତେବେଳେ ରାତିରେ ଆପଣ ଖବର ପାଇଲେ?
ଆମେ 3ଟା ବେଳେ ଫୋନ୍ ପାଇଲୁ।
ଦୋକାନଟା କ'ଣ ସମ୍ପୂର୍ଣ୍ଣ କୋଉଠି ଯାଇଛି?
ସବୁ ଟୋଟାଲ୍ ନଈଟି ପଶି ଯାଇଛି।
ଭାଇ, ଆପଣଙ୍କ ନାଁଟା?
ଅରୁଣ କୁମାର ରାଉତ ଆଜ୍ଞା।
କ'ଣ ହେଇଛି କାଲି?
କାଲି ପଟ୍ଟାମୁଣ୍ଡେଇ କେନାଲ କରରେ ଆମର ଦୋକାନ ଥିଲା।
ଆଚ୍ଛା।
ଆମର ଲାଇଟ୍, ସାଉଣ୍ଡ, ଜେନେରେଟର ସେ ଘର ଭିତରେ ଥିଲା, ସବୁ ବିରୂପା ନେଇକି ଭାସି ଯାଇଛି ଆଜ୍ଞା।
କେତେ ଟଙ୍କା ଭଳି ଥିଲା ସବୁ?
ଆମର ଟୋଟାଲ ଜିନିଷ ଜେନେରେଟର, ଲାଇଟ୍, ସାଉଣ୍ଡ, ଟେଣ୍ଟର ଜିନିଷ ସାର୍ 15 ଲକ୍ଷ ଟଙ୍କା ଭଳିଆ ଜିନିଷ ଭାସି ଯାଇଛି ଆଜ୍ଞା।
ଏ ଘଟଣାଟି କେତେବେଳେ ଘଟିଲା?
ସାର୍, ଆମକୁ 3ଟା ରାତିରେ ଏଠୁ ବଜାରରୁ ଫୋନ୍ କଲେ, ଆମେ ଆସି ଦେଖିଲା ବେଳକୁ ଆଉ କିଛି ନାହିଁ, ସବୁ ନଈରେ ଭାସି ଯାଇଛି ଆଜ୍ଞା।
ଆଉ କୋଉଠି ଘାଇ ହେଇଛି କେମିତି?
ନାଇଁ, ଏଇ ଗୋଟା 200ରୁ 250, 200 ଫୁଟ ଭଳିଆ ଘାଇ ହେଇଛି, ସବୁ ନଈରେ ଭାସି ଯାଇଛି ଆଜ୍ଞା।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।